ତ ହର ହର ମହାଦେବ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିକି ଟିକେ ମୁଁ ହେଲି କାମ ଆଜି ତ କିଛି ହେବାର ନାହିଁ ନା, 4-5 ଦିନ ତ ବନ୍ଦ ହେବାର ଅଛି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆସି ଘର ଦେଖିବାକୁ ଆସିଥିଲି। କ'ଣ ଏମିତି ପାଣି ଫାଣି ଇଏ କରିବା ପାଇଁ ଯିବା ମନ୍ଦିର ଫନ୍ଦିର ଯିବା। ଆଉ ତାପସ ବାବୁ ଫୋନ୍ କରିଥିଲେ, ଯିବା ମନ୍ଦିର।
ଏଠି ଆମର ପ୍ରୀତମ ଭାଇ ସକାଳ ପରୁ ଗାଧେଇ ପିଧେଇକି ଆଉ ମାମାଙ୍କ ସହିତ ମନ୍ଦିର ପଳେଇ ଯାଇଛନ୍ତି। ଦେଖନ୍ତୁ ସେକଡ଼ ପଟେ ଦେଖନ୍ତୁ, ଜୀବନ ମୋବାଇଲରେ କ୍ୟାମେରା ଦେଖି ଟୀକା ଦଉଛି। ଏଇ ଦେଖ, ଏଠି ପ୍ରୀତମ ବାବୁ ଅଛନ୍ତି। ଏ ସବୁ ସକାଳୁ ସକାଳୁ ପକାଳୁ ଗାଧେଇ ପିଧେଇକି ପଳେଇ ଯାଇଛନ୍ତି ମନ୍ଦିର।
ନା, ମନ୍ଦିରରୁ ଆସିଲୁ, ଆଉ କୁଆଡ଼େ ଯିବା ଏଇନା?
ଯିବା ଟିକେ ବୁଲିବା ଆଉ।
ଟିକେ ବୁଲିବା। ଆଉ ଭାଇ, ମନ୍ଦିର ଦର୍ଶନ କରିସାରିଲା ପରେ ଏଠି ଯାଉଛୁ ତାପସ ବାବୁଙ୍କର ସାଇଡ୍ ଆଡ଼େ ଟିକେ। ଆଜି କ'ଣ କାମ ଚାଲିଛି କି?
ଆଜି ବନ୍ଦ ବାନ୍ଦ ଅଛି, ଛୁଟି ଅଛି, ଖାଲି ଟିକେ ବୁଲିବା କଥା।
ବୁଲିବା କଥା। ଆଉ ଆଜି ତ ସବୁ ମନ୍ଦିରରେ ପୂଜା ଚାଲିଛି, ଆଉ ସବୁ ଲୋକ ମନ୍ଦିର ଯାଉଛନ୍ତି। ଆଉ ତମେ ମାନେ ବି ଯାଅ ମନ୍ଦିର ମହାଶିବରାତ୍ରିରେ।
ଆଉ ଆମର ଆମ ପିଲା ତ ସବୁ ଭକ୍ତ ଗ୍ରହଣ ଯାଇକି ଲିଙ୍ଗରାଜ ପାଦ ତଳେ ପଡ଼ିଲେ।
ରୁହନ୍ତୁ ଆଉ। ଯାଇଛନ୍ତି ବିଭୁ ଭାଇ ଘରେ ସମସ୍ତେ, ନୀତିଶ ବଣ୍ଟି ହେଇ ସବୁ ସତ୍ୟ ଯାଇଛନ୍ତି।
ଆମର ତ ପୁରା ବାବା ବାବା ହେଇକି ସକାଳୁ ଯାଇଛି ତାଙ୍କ ଗାଁକୁ ମନ୍ଦିର ପୂଜା କରି। ଆମେ ଆମର ଟିକେ ଠାକୁର ଦର୍ଶନ କରିଦେଲୁ ଆଉ ଆମେ ଯାଇନୁ।
ହଁ, ଆମେ ଏଇ ଆମ ଜାଗାରେ ଦର୍ଶନ କରିକି ଆସିଲୁ। ଆଉ କେତେ ଲୋକ ଦେଖୁଛନ୍ତି ତ, ପୁରା ପ୍ରବଳ ଲୋକ।
ଏଇ କଡ଼ରେ ଦେଖାହବ ଏଇଟା ମନ୍ଦିରଟା।
ଆମେ ସେ ପାହାଡ଼ ଉପରେ ଥରେ ଭୋଜି କରିଥିଲୁ, ସେଇଠୁ ଯାଇକି ସେ ଟାୱାର ଉପରେ।
ଏଇଠି ଡଙ୍ଗା ବସାରେ ଆମେ ଆଇଛେ ଡଙ୍ଗା ବସେଇବାକୁ।
ହଁ। ଏଇ ଆମେ ପୁରା ଜାଗା ମୁଣ୍ଡରେ ପହଞ୍ଚିଗଲୁ। ତାପସ ବାବୁଙ୍କ ଯୋଉ କାମ କରୁଛନ୍ତି, ଏଇଟା ରୋଡ଼ ଗୁରା ସବୁ ତାପସ ବାବୁ କରୁଛନ୍ତି। ପୁରା ବିନପାନ ରୋଡ଼, ବାଲି ପଡୁନି କଣ ନୂଆ ଇଏରେ? ବାଲି ପଡ଼େ ନାହିଁ?
ଏଇଖିନା ଆଲାଉ
ପଡ଼େ ନା ବାଲି?
ଭର୍ସ ପାଇଁ ଦିଅନ୍ତି।
ହଁ। ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର। ଲୋକ ପୁରା ଭିଡ଼ ଅଛନ୍ତି ଆଜି ଶିବରାତ୍ରି ପାଇଁ।
ସବୁ
ନଈ କୂଳରେ ପୁରା ଗଛ ଗୁରା ବଢିଆ ଭାବରେ ଉଠିଛି। ଆଉ ଏଇଟା କ'ଣ ହାଟ ହୁଏ କେବେ? ଏଇଟା ହାଟ ହୁଏ?
ଆଲୋ, ହାଟ, ବଡ଼ ହାଟ ହୁଏ ଏଇଟା। ଏ ସେ ଆଗରେ ବିରାଟ ଲୋକ ପୁରା ବାରବାଟୀରେ ଯେମିତି ବଡ଼ ହାଟ ହୁଏ,
ହଁ, ହାଟ ହୁଏ। ଆଉ ଏଇ ବାଟେ ଆମେ ଆସିଥିଲୁ, ଏଇ ବାଟ ଦେଇକି। ଏଇଟା ମେନ୍ NH ଉପରଟା ପୋଲଟା।
ଗାଡ଼ି ଆଣିବାକୁ
ଆମେ ଏଇ ମନ୍ଦିର ଯାଇଥିଲୁ ଏଇ ବାଟେ। ଆଉ ମନ୍ଦିରକୁ ଆମେ ଯାଇଥିଲୁ ଏବେ।
ପୁଣି କହୁଛି ଆଉ ଥରେ ଡାକୁଛି, କହୁଛି ଜାଗା।
ପୋଲଟା କେତେ ଭିଡ଼, ହାଲ ଭିଡ଼ ଅଛି।
କାମ କେମିତିଆ ଲାଗୁଛି?
ସବୁ ଶିବ ମନ୍ଦିରରେ ଆଜି ଭିଡ଼। ରୋଡ କ'ଣ ତାପସ ବାବୁ କହୁଛନ୍ତି କଚା କଚ। ଏରା ତମ ମେସିନ୍ ସବୁ ନା?
ଆଜି କଣ ଚଲେଇକି ପଳେଇବ ତମେ? ଚଲେଇ
ପୁରା ସବୁ ଦୋକାନ ବଜାର ଭାଙ୍ଗି ଦେଇଛନ୍ତି। ରୋଡ ଚଉଡ଼ା ରୋଡ କରିବା। ଆଉ ସେଟା କ'ଣ ହଉଛି ଏଠି?
ହେଇଯାଇଛି ଡବଲ ରୋଡ ହେଇଗଲା।
ହଁ, ଏକଥା ଡବଲ। ଆଗରୁ ଏଟା ସିଙ୍ଗଲ ରୋଡ ନଥିଲା କି?
ଆମେ ଏଇଖୁନା ବବୁଲୁ ଆମର ଇଏ ଗୋଟେ ଭାଇ ହିସାବରେ ହବ। ଆମେ ଆଇଛୁ ଜୀବନ, ମୁଁ, ବବୁଲୁ ଟିକେ ଏଠି ଲସି ପିଇବାକୁ। ପାଣି କୋଇଲି ସିଧା କୁଆଖିଆର ପାଣି କୋଇଲି। ଏଇଠି ଆମେ ଲସି ପିଇବୁ।
ଭଲ ଆଉ କୋଉଠି ମିଳିଲା?
ବାବା ମଣି ରାବିଡ଼ି ଲସି। ଲୋକ ବି ପ୍ରବଳ ଅଛନ୍ତି। ଦେଖାଯାଉ କଣ ଭାଇ କହୁଛି। ଭଲ ଭଲ ରାବିଡ଼ି ଲସିଟା।
ପିଇକି ତ ଦେଖେ, ତାପରେ ମତେ କହିବୁ।
କହୁଛି ତ କଣ ଭଲ ଲସିଟା, ଦେଖାଯାଉ କଣ କରୁଛି।
ଯିଏ ବି ପିଇବାକୁ ଆସିବ ଆମକୁ 10 ଟଙ୍କା ଦେବ ଆଉ।
ନା ତ ନା ତ ନା କହିଲେ ଡିସକାଉଣ୍ଟ ଫିସକାଉଣ୍ଟ କିଛି ଅଛି କି?
ଯଦି ଭଲ ଲାଗିଲା। ହଁ, କହିକି ଆମ ବ୍ଲଗ ଦେଖିବ।
ଅଛି? ଓକେ, ଆମ ବ୍ଲଗକୁ କହିଲେ
ରାବିଡି ଟିକେ, ରାବିଡି, କାଜୁ କିସମିସ।
ଏଟା କେତେ ଡିସକାଉଣ୍ଟ କରିବ? 10 ଟଙ୍କା ନା କେତେ ଟଙ୍କା?
ନା, କାଜୁ କିସମିସ ଏକ୍ସଟ୍ରା ମିଳିବ ନା, 10 ଟଙ୍କା ସେ ଲାଭ କରୁଛୁ ନା।
ରାବିଡ଼ି ଲସି।
ରାବିଡି।
ଏ ରାବିଡ଼ି ଲସିଟା ବନା ହଉଛି ନୁହଁ?
ଦହି ପଡ଼ିବନି, ଦହି।
ସେକଡ଼ ପଟା ସିମ୍ପୁଲ ଲସି, ଏକଟା ରାବିଡଟା। ଓକେ, ସେ ଜାଗାରେ କ'ଣ କରୁ?
ଠିଆ ହେଇଛି କଣ ଗାଡ଼ିରେ ମାରିଦେବେ ଦେଖିକି, ନହେଲେ ଆମ ଗାଡ଼ିରେ ମାରିଦେବ।
ସେଠି ସେ ଏଇଠି ରାସ୍ତାରେ କ୍ରୋମ୍ ଗୁରା ଲଗେଇବେ। ହଁ, ଆରେ ନା, ସେ ଯୋଉ କ୍ରୋମ୍ ଗୁରାକ।
କାନା ଭାଇ ଥୋଇକି ଯାଇଛି ଗାଡ଼ିଟା ହେଲା, ଇଏ ଆସିକି ମାରିଦେଲେ, କହିଲେ 200 ଟଙ୍କା।
ଆରେ କାଲି ଆମେ ଯାଇଥିଲୁ ଏଇଠି ପାଣି କୋଇଲି ପଛକୁ ଖାଇବାକୁ ହେଲା। ସେ ଆଇଲା, କହିଲା, ଲିଟନ ହେଇଗଲା, ବଳି ବାଳି ଦିଅ, ଲଗେଇ ଦିଅ, ଆଉ ଦେଖିବା ଯାହା ହବ ତାଠୁ ଦିଆହବ ଆଉ ପଇସା। ଆଉ ଏଠି ଲସି ବନା ହଉଛି ଆମର। ଜୀବନ ଆଉ ତ କାଷ୍ଟା।
କୁଆଡ଼େ ମୁଁ ଜାଣିନି।
ଜୀବନ ଆଉ ତ ଖାଇବେନି।
କିଛି ପିଇବାର ନାହିଁ।
ଖାଇବେନି କି ପିଇବେନି। ଦେଖା, ଆଉ କେତେବେଳେ ଆସିବା, ନେଇକି ଯିବା ତାଙ୍କ ପାଇଁ ଆଉ ପିଇବେ ଆଉ।
ଭଲ ଲାଗୁଛି ତ? ରେଡି ତ। ତୋତେ କୋଉଭଳିଆ ଲାଗୁଛି?
ଜାରେଗାରେ ଜାରେଗାରେ।
ଆଉ
ଲାଗୁଛି ତ?
ପୁରା।
ରେଡି ତ ତୋତେ? ଆମେ ଆଉ ଥରେ କେବେ ଆସିବା, ମୁଁ ପିଇବି ଆଉ ଆଜି ପିଇବ। ଜାରେଗାରୁ କୁଆଖିଆ, କୁଆଖିଆରୁ ପାଣି କୋଇଲି।
ପାଣି କୋଇଲି।
ଥରେ ଆଡ଼ୁ ଆଡ଼ୁ ପଳେଇବା, ଯାଜପୁର ରୋଡ ପଳେଇବା ନହେଲେ। ଆଉ ଏବେ ଆସିକି ଆମେ, ମାନେ ମୁଁ ପହଞ୍ଚିଗଲି ନୂଆ ଘର ପାଖରେ। ପାଇପ୍ ଧରିକି ପାଣି ଟିକେ ଦେବା। ଜିଓରେ ବାହୁବଲି। ମୁଁ ଭାବୁଛି ଉପରୁ ପକେଇକି ପାଇପ୍ଟା ହେଲା, ତଳୁ କନେକ୍ସନ୍ ଦେଇକି ଉପରେ ଡାଇରେକ୍ଟ ଉପରଟା ଫାଷ୍ଟ ଦେଇଦେବା, ତାପରେ ତଳ ଘର ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇବି ତୁମ ଘରଟା ପୁରା ଟୋଟାଲି କମ୍ପ୍ଲିଟ୍ ହେଇସାରୁ। ଭଗବାନ ଦୟାରୁ ଯାହା ଚାଲିଛି ଚାଲିଛି। ଆଉ ଆଜି ହେଉଛି ମହାଶିବରାତ୍ରି, ତ ହର ହର ମହାଦେବ ଲେଖିଦେବେ କମେଣ୍ଟ ସେକ୍ସନରେ। 2-4 ଦିନ ହେଲାଣି ପାଣି ଫାଣି କିଛି ଦେଇନି। କାମ ତ ବନ୍ଦ ରହିବ ନା, ଦିଆହେବ ସବୁବେଳେ ପାଣି, ଆଉ ଆସିକି ଦେବାକୁ ପଡ଼ିବ ମୋତେ। ଆଉ ଦେଖିବା, ଏ ଆଣିକି ପାଇପ୍ ଏଇଠି ପକେଇ ଦେଇଛି। ଉପରକୁ ଯାଇକି ଉପରଟା ଆଗେ ପାଇପ୍ଟା ଉପରକୁ ନେଇକି ଉପରକୁ ତଳକୁ ଖସେଇଦେବା ଆଉ ପକେଇବା ଚାଲ। ଉପରକୁ ଚଢ଼ିଲା ବେଳକୁ ଭାରି ଡର ମାଡ଼ୁଛି, ତଳକୁ ଅନେଇଲା ବେଳକୁ ଭାଇ ଖତରନାକ। ଏତେ ମାନେ ପୁରା ଉପରକୁ ହେଇଗଲାଣି ନା, ତ ସେଥିପାଇଁ। ଏଇ ୟା ପରେ ତ ଛାତ ପଡ଼ିବ 5ଟା ଲେୟାର ପରେ। ବୋଉ ରହିଲେଣି, ବୋଉ ବୋଉ ଖୁସି। ଏଇଠି ଗୋଟେ ଛୋଟିଆ ଇଏ ପାରାଟେ, ଯେଉଁ ରଙ୍ଗୀନ ପାରା, ପାଣି ପିଉଛି ଆସିକି। ସବୁଆଡ଼େ ଏକାଥରେ ପାଣି ପାଣି।
ତାପରେ ଯିଏ ଡୋନେଟ୍ ଦେଲା, ଯିଏ ଯାହା
ହଁ, ଯିଏ ଯାହା ଡୋନେଟ୍ ଦେଲେ ବାସ୍ ସେଇଆ ଆଉ।
କି ଲୋକ ବି! ଆମେ କୋଉଠି ରଖିବା ଗାଡ଼ି? ଷ୍ଟାଣ୍ଡରେ ନା ରଖିଦେଲୁ ଗାଡ଼ି, ରୋଶନ ରଖିଲା। କି ଲୋକରେ ଭାଇ, ପ୍ରବଳ ଲୋକ। ଆମ ମହାବିନାୟକ ଟେମ୍ପଲ ଚଣ୍ଡିଖୋଲ, କେତେ ଲୋକ ଭାଇ। ଆଜି ଦୀପ ଜଳା ହବ ସେଇଥିପାଇଁ। କୁଆଡ଼େ ଆଜି ଭକ୍ତ। ଆଉ ଏଟା ଏଇ ମନ୍ଦିରଟା ହେଉଛି ନୂଆ ନୂଆ ଏଇନା ହେଇଛି, ଅଷ୍ଟଶମ୍ଭୁ ମନ୍ଦିର।
ଆଠଟା ଇଏ ବା ଲିଙ୍ଗ।
ଶିବଲିଙ୍ଗ, 8ଟା ଶିବଲିଙ୍ଗ।
ଏତେ ବି ଆଜି ଏଥର ଦୋକାନଟା ପଡ଼ିନି ବୋଧେ ନା କ'ଣ? ଖା ରସନ, ଆମର ତ ଉପବାସ, ତୁ ଆମେ ଖାଇପାରିବୁନୁ, ତୁ ମୋ ଭାଗଟା ବି ଖାଇଦେ। ମୋ ଭାଇ ଟୁଲୁ ଗୋଟେ କ'ଣ ଖାଇବ କେଜାଣି, କଟଲେଟ୍ ଖାଉଛି ମୋ ଭାଇ।
ଖାଇବୁନୁ?
ନା, ମୋ ପାଇଁ ଖାଇଦେ ତୁ। ସମସ୍ତଙ୍କ ମୁଣ୍ଡରେ ଦେଖ କେମିତି ମାନେ ଶିଙ୍ଗ ବାହାରୁଛି। ଜୁମ୍ ହଉନି ଏଥିରେ ଫୋନରେ। ଭାଇ କି ଲୋକରେ।
ଗୋଟାଏ ପରେ ଗୋଟାଏ ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି। ସ୍ୱାଭିମାନ ଓଡ଼ିଶାର ଯୁବ ମାନସ ଭିତରେ ଗୋଟେ ବିତର୍କିତ ବ୍ୟକ୍ତିତ୍ୱ ହେଉଛନ୍ତି ଅମର ନାୟକ।